ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଅ ଗଲେ ଠାକୁର ନା ଯାଅ।
ଚକଡ଼ା ପକଡ଼ା ଦଳା ହେଲା। ତ ମୁଁ ଭଗବାନଙ୍କୁ thank you ଜଣାଇବା ପାଇଁ ଚାହୁଁଛି, ମୁଁ ବଞ୍ଚିକି ଆସିଛି, ନହେଲେ ସେଇଠି ହିଁ ମୁଁ ଯାଇଥାନ୍ତି ସ୍ୱର୍ଗକୁ।
ଏବେ ସନ୍ଧ୍ୟା ହେଇଗଲାଣି ପାଖାପାଖି, ବୁଲାବୁଲି କରିକି ଆମେ। ଚାଲେ ଏପଟେ ଯିବ। ପ୍ରୀତି ଏବେ ଘରକୁ ଯାଉଛି, ତ ଆମେ ଯାଉଛୁ ଆମ ଘରକୁ। ଯା, ବାଏ। ଆମେ ପାଖାପାଖି ଅଧଘଣ୍ଟା ହେଇଗଲାଣି ବୁଲାବୁଲି ବୁଲି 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 ବୁଲୁଛୁ। ରଥ ଟଣା ସରିଗଲାଣି, ତ ଚାଲ ମନ୍ଦିର ପାଖକୁ ଯାଉଛୁ ଆମେ, ମନ୍ଦିର ପାଖକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଅ ଗଲେ ଠାକୁର ନା ଯାଅ, ଦେଖି ପାରିଲୁନି। ଜୟ ଜଗନ୍ନାଥ। ଯାଅ, ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁ, ସେତିକି ବଡ଼ କଥା ନା। ରଥ ଦେଖିଦେଲୁ, ସେତିକି ବଡ଼ କଥା। ଚାଲ। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଯାଉଛୁ ଶ୍ରୀ ମନ୍ଦିର ପାଖକୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପଳେଇଲେଣି ରଥ ନେଇକି ଗୁଣ୍ଡିଚା ପାଖକୁ, ବଟ୍ ଆମେ ବୁଲୁଛୁ, ଅଧଘଣ୍ଟା ହେଇଗଲାଣି, ଅଧଘଣ୍ଟା ଗାଇସ୍, ବିଲିଭ୍ କରିପାରିବେନି ଆପଣମାନେ। ଦେଖିପାରୁଥିବ ଗଳି ଆଣ୍ଡ ଗଳି କନ୍ଦି ଭିତରେ ହିଁ ବୁଲାବୁଲି କରିକି ଦିନ ପଳେଇଲାଣି।
ସୋ ଗାଇସ୍, କାଲି ଯାଇଥିଲି ପୁରୀ, ତ ରାତାରାତି ଏସି ଭିତରେ ଆସିକି ମୁଁ ପହଞ୍ଚିଗଲି ଘରେ। ତ ବିଶ୍ୱାସ କରନ୍ତୁ, ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଛି, ଯାହାକି ଆପଣମାନଙ୍କ ଆଗରେ ସେୟାର କରିବି ଡେଫିନେଟଲି। ଆଉ ବାହୁଡ଼ା ଦିନ ଆପଣମାନେ ଗଲେ ହୁଏତ ସେଇଟା ଆପଣମାନଙ୍କ କାମରେ ଆସିପାରେ। ତ ଆକ୍ଚୁଆଲି ପୁରୀ ମନ୍ଦିର ଯାଇଥିଲୁ ଆମେ ଗୁଣ୍ଡିଚାରେ। ତ ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ତ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ କୋଇନ୍ସିଡେଣ୍ଟଲି ଠାକୁରଙ୍କୁ ଦର୍ଶନ କରିପାରିଲିନି। ତ ଦୁଃଖ ଲାଗିଲା ମୋତେ। ତ ମୋର ଭୁଲ ଥିଲା, ପ୍ରଥମେ ତ ଗୁଣ୍ଡିଚାରେ ଯିବାର ହିଁ ନଥିଲା, କାହିଁକିନା ଯେତେବେଳେ ସକାଳେ ମୁଁ ବାହାରିକି ଯାଇଥିଲି ଠାକୁରଙ୍କ ପାଖକୁ, ତ ସକାଳେ ହିଁ ପହଞ୍ଚିଥିଲି 10ଟା 11ଟାରେ। ତ ସେତେବେଳେ ସବୁ ଠିକ୍ଠାକ୍ ଥିଲା, ତ ଏତେ ଭିଡ଼ ବି ନଥିଲା। ଯେତେବେଳେ ଆପଣମାନେ ଯିବେ ଯେଉଁଠି ରଥ ଅଛି ମନ୍ଦିର ପାଖକୁ, ଆମେ ବସ୍ ଷ୍ଟାଣ୍ଡରୁ ଗଲୁ ରଥଯାତ୍ରା ରଥ ପାଖକୁ, ତ ସେଠି ଚାଲି ଚାଲି ଗଲୁ, ସେଠି ଫାଙ୍କା ଥିଲା। ଯେତେବେଳେ ରଥ ଥିଲା ଯେଉଁଠି, ସେଇଠି ଦୁଇ ତିନିଟା ଏତେ ଭିଡ଼ ଥିଲା, ଲୋକ ଏତେ ଭିଡ଼ ଥିଲା। ତ ଆମେ ସେ ଭିଡ଼ ଭିତରେ ଭାବିଲୁ ପଳେଇବା, ଠାକୁରଙ୍କ ଦର୍ଶନ ପାଖରେ ଫଟୋ ଫଟୋ ଉଠେଇକି ଆସିବା। ଆଉ ତ ମୁଁ ଆଉ ମୋ ସାନ ଭଉଣୀ ଆଉ ମୋ ମାଉସୀ ଝିଅ ଯାଇଥିଲେ। ସୋ ସେମାନେ ଦୁଇ ଜଣଙ୍କୁ ମୁଁ ହ୍ୟାଣ୍ଡେଲ୍ କରିଥିଲି ଆଉ ମୋ ସାଇଡ଼୍ରେ ଫୋନ୍ ଥିଲା, ମୁଁ ଆଉ ଜାଣିନାହିଁ। ତ ମୋ ସାନ ଭଉଣୀ ଗୋଟେ ଥିଲା, ତାକୁ ଘୋଷାଡ଼ିକି ଆଣିବ କ'ଣ, ତାକୁ ଘୋଷାଡ଼ି ଆଣିବ, ମୋ ପକେଟରେ ସେ ଫୋନ୍ କରି ନେଇ ଚାଲିଗଲା ଗୋଟେ ଚୋର। ତ ଭିଡ଼ ଦଳାରେ ମୁଁ ସେ ଫୋନ୍ ଜଗିବି ନା ସେମାନଙ୍କୁ ଜଗିବି? ତ ମୋ ଭଉଣୀରକୁ ଆଉ ମୋତେ ପ୍ଲସ୍ ଲିଟରାଲି ଏତେ ଭିଡ଼ ଥିଲା, ତ ଏ ଚକଡ଼ା ପକଡ଼ା ଦଳା ହେଲା। ତ ମୁଁ ଭଗବାନଙ୍କୁ thank you ଜଣାଇବା ପାଇଁ ଚାହୁଁଛି, ମୁଁ ବଞ୍ଚିକି ଆସିଛି, ନହେଲେ ସେଇଠି ହିଁ ମୁଁ ଯାଇଥାନ୍ତି ସ୍ୱର୍ଗକୁ। ତ ମୁଁ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ମୁଁ ସିଧା କହିଲି ନାହିଁ, ପ୍ରଭୁଙ୍କୁ ଦର୍ଶନ କରିବା ଦରକାର ନାହିଁ। ମୁଁ ସିଧା ବୁଲିକି ପୁଣି ପଳେଇ ଆସିଲି। ଆସିକି ଥାନାରେ କେସ୍ ଦେଲି ଯେ ଏମିତି ଚୋରି ହେଇଥିଲା। ମୁଁ ଜାଣିଛି ଫୋନ୍ଟା ମିଳିବନି। ଯେଉଁ ସାନ ଭଉଣୀଟା ଯାଇଥିଲା ତାରି ଫୋନ୍ ହଜି ଯାଇଥିଲା, ତାରି ଫୋନ୍ ଚୋରି ହେଇଛି, ହଜିନି, ଫୋନ୍ ପକେଟ୍ ଚୋରି ନେଇଯାଇଛି। ଭଗବାନ ଦୟାରେ ଆଇଫୋନ୍ ମୋର ଯାଇନି, ଆଇଫୋନ୍ ବି ଯାଇଥାନ୍ତା। ମୋ ରାଇଟ୍ ସାଇଡ଼୍ରେ ଥିଲା, ଲେଫ୍ଟ ସାଇଡ଼୍ରେ ଭିଭୋ ଫୋନ୍ ଗୋଟେ ଥିଲା, ରେଡ଼ମି ଥିଲା। ତ ସେ ନେଇଗଲା। ଆଣ୍ଡ ତା ସହିତ ଆମେ ମନ ଦୁଃଖ ହେଲା, ତାପରେ ଆମେ ବୁଲାବୁଲି କରିକି ପଳେଇଥିଲୁ କେଉଁଠିକି, ସମୁଦ୍ର ପାଖକୁ। ସମୁଦ୍ର ବୁଲାବୁଲି କଲୁ। ଆଣ୍ଡ ମୋ ମାଉସୀ ଝିଅ ସେଠି ରହୁଥିଲା ବୋଲି ତାକୁ ଆମେ ଛାଡ଼ିଦେଲୁ। ପରେ ଆମେ ମନ୍ଦିର ଚାରିପଟ ଗାଁ ଭିତରେ ପଶି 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 ଗଲୁ। ଯେଉଁ ଗଳିରେ ଆମେ ଯାଉଛୁ ସେ ଗଳିରେ ପୋଲିସ ଡାଇରେକ୍ଟ ମନା କରୁଛି ଯିବା ପାଇଁ, ମାନେ ସେ ଜାଗା, ମାନେ ଆମକୁ ନୁହଁ, ବହୁତ ଲୋକଙ୍କୁ। ଆମେ ବୁଲୁଛୁ ବୁଲୁଛୁ ବୁଲୁଛୁ, ପୁରା ଚାରିଆଡ଼େ ପୁରା ବୁଲି ବୁଲି ରାତି ଆସିକି 8ଟା ହେଇଗଲାଣି। ଲାଷ୍ଟକୁ 8ଟା ନୁହଁ, 7ଟା ପାଖାପାଖି, 7:30 ପାଖାପାଖି ହେଇଗଲା। ତ ଆମେ ଗୋଟେ ଗଳିରେ ଗଲୁ, ସେ ଗଳିରେ ବି ଭିଡ଼ ପ୍ରବଳ ଥିଲା। କିନ୍ତୁ ଯାହା ହଉ, କାଳିଆଙ୍କ ରଥଟା ଯେତେବେଳେ ଟଣା ମାନେ ଟାଣୁଥିଲେ, ସେଇ ସମୟରେ ଆମେ ଟିକେ କିଛି ଦୃଶ୍ୟ ଦେଖିଛୁ, ଯାହାକି ଆପଣମାନେ ସେ କ୍ଲିପ୍ ଦେଖିଲେ। ତ ଭଗବାନ ସେ ରଥ ଟଣାଟା ଦେଖିଲୁ, କିନ୍ତୁ ଠାକୁରଙ୍କୁ ଦେଖିପାରିଲୁନି, ଦୁଃଖ ଲାଗିଲା ମୋତେ। ରଥ ଯେତିକି ଦେଖିଛୁ। ଆଣ୍ଡ ଭିଡ଼ ପ୍ରବଳ ଥିଲା ବହୁତ, ଆଣ୍ଡ ଏତେ ଲୋକ, ମାନେ ଏତେ ଲୋକ, କ୍ରାଉଡ଼ ଲୋକ ଥିଲେ, ଆସିଥିଲେ, ବହୁତ ଲୋକ ଆସିଥିଲେ। ଆଣ୍ଡ ତା ସହିତ ଆପଣମାନେ ବିଲିଭ୍ ତ କରିପାରିବେନି, ମୋ ପାଖରେ ଗୋଟେ ସ୍ତ୍ରୀ ଲୋକଟା ଚେନ୍ ଛିଣ୍ଡେଇକି ନେଇଗଲା ଗୋଟେ ଚୋରଟା। ଆଜି ନଥିଲା ନା କ'ଣ, ନାଇଁ ପୋଲିସ ନଥିଲା, ସେ ତାକୁ ଛଡ଼େଇକି ନେଇକି ପଳେଇଲା। ଆଉ ଯେତେବେଳେ ଥାନାକୁ ମୁଁ ଗଲି ନା, ହଁ, 100ଟି ଲୋକ ପାଖାପାଖି କେସ୍ ଦେଇଛନ୍ତି, ମାନେ ଫୋନ୍ ଚୋରି ହେବାର, ଭାବିପାରନ୍ତୁ। ତ ଏଇଟା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଏଇଟା ହାଇ ସିକ୍ୟୁରିଟି ଭାବରେ ରଖନ୍ତୁ, ସେଇଠି ରୁହନ୍ତୁ ଆଣ୍ଡ ପୁରା ଟାଇଟ୍ ସିକ୍ୟୁରିଟି କରନ୍ତୁ, ଯାହାକି ଏଇଠି ସବୁ ଘଟଣା ଘଟିବନି। ତ ରଥଯାତ୍ରା ପୁଣି ବାହୁଡ଼ା ଆସୁଛି, ସୋ ବହୁତ ହିଁ ମନ ଦୁଃଖ ହେଲା, ବହୁତ ଦୁଃଖ ବି ଲାଗିଲା ମୋତେ। ବିଶ୍ୱାସ କରିବେନି ଆପଣମାନେ, ବହୁତ ହିଁ ମନ ଦୁଃଖ ମୋତେ ଲିଟରାଲି। ତ ଦୁଃଖ ଲାଗିଲା। ତ ଏଇଭଳିଆ ଘଟଣା ସେଇଠି ଘଟିଗଲା ମୋ ଲାଇଫ୍ରେ ପ୍ରଥମ ଥର ପାଇଁ। ତ it's okay, ଯାହା ହେବାର ଥିଲା ହେଇଗଲା। ତ ବାହୁଡ଼ା ଦେଖାଯାଉ, ବାହୁଡ଼ାରେ ଯିବି ଡେଫିନେଟଲି, କିନ୍ତୁ ସେଫଲି ରହିବି। ଆଉ ଆପଣମାନେ ବି ସେଫଲି ରୁହନ୍ତୁ। ଯାଉଛନ୍ତି ଯଦି ନିଜ ସବୁ ଜିନିଷକୁ କେୟାର ଭାବରେ ରଖନ୍ତୁ, ଫୋନ୍ ବି ରଖନ୍ତୁ ଦାୟିତ୍ୱ କରିକି, ଆଣ୍ଡ ସବୁ କିଛି ଜିନିଷ, ଆଉ ସୁନା ତ ପିନ୍ଧି ବିଲକୁଲ ବି ଯାଆନ୍ତୁନି। ତ ଏଇ ଗୋଟିଏ ହିଁ ମେସେଜ୍ ଥିଲା ଆପଣମାନଙ୍କ ପାଇଁ। ସୋ ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। Definitely do like, share and subscribe ଜମା ଭୁଲିବେନି। ଦେଖା ହେବ ପୁଣି ଆପଣମାନଙ୍କୁ ଏମିତି ନୂଆ ନୂଆ ବ୍ଲଗ୍ରେ, ନୂଆ ନୂଆ ଜାଗାରେ। ତ thanks for watching, take care guys.